ଦିନ 4 ତାରିଖର ସିସିଟିଭି ଫୁଟେଜ ବାଲିଆନ୍ତା ପୋଲିସ ଷ୍ଟେସନ କ'ଣ ପାଇଁ ଆମକୁ ନେଲେ?
30 ମିନିଟ୍ ସମୟ ଦିଅ, ଦେବି ଏକ୍ସକ୍ଲୁସିଭ୍ ପ୍ରମାଣ। ଯେବେ ମୁହଁ ଖୋଲିବି, ପରିବର୍ତ୍ତନ ହେବ ସାରା ରାଜ୍ୟ। ସବୁ ତଦନ୍ତରେ କରିବି ସହଯୋଗ। ଅର୍ଚ୍ଚନାଙ୍କ ବିସ୍ଫୋରକ ବୟାନ। 30 ମିନିଟ୍ ସମୟ ଦିଅ, ଦେବି ଏକ୍ସକ୍ଲୁସିଭ୍ ପ୍ରମାଣ। ଗଣମାଧ୍ୟମ ଉପରେ ବର୍ଷିବା ପରେ ଏବେ ବଡ଼ବଡ଼ିଆଙ୍କୁ ଟାର୍ଗେଟ୍। କୋର୍ଟ ଯିବା ପୂର୍ବରୁ ଏଭଳି ବିଷ ଓଗାଳିଛନ୍ତି ବ୍ଲାକମେଲ୍ କୁଇନ୍ ଅର୍ଚ୍ଚନା ନାଗ। ସେ କହିଛନ୍ତି, ମୁଁ କେବେ ବି ଛାଡ଼ିବିନି। ଯେବେ ମୁହଁ ଖୋଲିବି, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହୋଇଯିବ। ଅର୍ଚ୍ଚନାଙ୍କ ଏପରି ବୟାନ ଆସିବା ପରେ ରସିକିଆ ନେତାଙ୍କ ମନରେ ପଶିଛି ଛନକା। ଏବେ ପ୍ରଶ୍ନ ଉଠୁଛି, ଅର୍ଚ୍ଚନା କେଉଁମାନଙ୍କର ଖୋଲିବେ ମୁଖା? ଏବେ ଆଉ କେଉଁ ବଡ଼ବଡ଼ିଆଙ୍କୁ ସମନ କରିବ ଇଡି? ଅର୍ଚ୍ଚନାଙ୍କୁ 7 ଦିନିଆ ରିମାଣ୍ଡରେ ନେଇଥିବା ଇଡି ମଙ୍ଗଳବାର ମେଡିକାଲ ଟେଷ୍ଟ ପାଇଁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରୁ ବାହାରିବା ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଏପରି ବର୍ଷିଥିଲେ ଅର୍ଚ୍ଚନା ନାଗ।
4 ତାରିଖ ଦିନ, 4 ତାରିଖର ସିସିଟିଭି ଫୁଟେଜ ବାଲିଆନ୍ତା ପୋଲିସ ଷ୍ଟେସନ କ'ଣ ପାଇଁ ଆମକୁ ନେଲେ?
ଆଚ୍ଛା।
ଇଡି ତଦନ୍ତକୁ ସ୍ୱାଗତ କରିଥିବା ଅର୍ଚ୍ଚନା ସବୁ ତଦନ୍ତରେ ସହଯୋଗ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏଥିସହ ଯେତେ ତଦନ୍ତକାରୀ ସଂସ୍ଥା ଆସୁଛନ୍ତି ଆସନ୍ତୁ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଅର୍ଚ୍ଚନା। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିବା ବେଳେ ପୁଲିସ ତାଙ୍କୁ ଟାଣି ନେଇଯିବାରୁ ରାଗି ଉଠୁଥିଲେ ନାଗ। ସେ କହିଛନ୍ତି, ମୁଁ କ'ଣ ଆତଙ୍କବାଦୀ? କ'ଣ ପାଇଁ ମୋ ମୁହଁ ଆଖି ବାନ୍ଧି ନେଇଗଲେ? ଏଥିସହ ସୋମବାର କୋର୍ଟରେ ହାଜର ବେଳେ ସୋ କଲ୍ଡ ଭିକ୍ଟିମ୍ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ବୋଲି ପଚାରିଥିବା ବେଳେ ଆଜି ପୁଣି କୁଆଡ଼େ ଗଲେ ବୋଲି ନିଜ ପ୍ରଶ୍ନକୁ ଦୋହରାଇଥିଲେ ଅର୍ଚ୍ଚନା।